ମୁଁ ଆପଣଙ୍କୁ ବିଗତ ଗୋଟେ ବର୍ଷ ତଳର ଘଟଣା ଟିକେ ମନେ ପକେଇ ଦେବାକୁ ଆସିଛି। ସାନ ଭଉଣୀ ସୌମ୍ୟାଶ୍ରୀ ବିଶିର ଯେଉଁଭଳି ଭାବରେ ଏଫଏମ୍ କଲେଜରେ ନିଜ ଦେହରେ ପେଟ୍ରୋଲ ପକେଇକି ପୋଡ଼ିଯିବା ଏବଂ ହସ୍ପିଟାଲରେ ଏମ୍ସରେ ଆଡମିଟ୍ ହେବା, ତାର ଜୀବନ ଯିବା, ତମାମ ଘଟଣା ଆପଣଙ୍କ ସମ୍ମୁଖରେ ଥିଲା। ସେତେବେଳେ ଓଡ଼ିଶାର ପ୍ରତି ଘରେ ସମସ୍ତ ମା ମାନଙ୍କୁ ବିଚଳିତ କରିଥିଲା, କୋଉଭଳି ଭାବରେ ମାଙ୍କ ସାମ୍ନାରେ ନିଜ ଝିଅଟିଏ ତା ଜୀବନ ଚାଲିଗଲା। ସେ ଘଟଣା ଏଇଭଳି ଭାବରେ ସମସ୍ତଙ୍କୁ ବିଚଳିତ କରିଥିଲା। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସେ କିଛି ଦିନ ଲୋକଙ୍କ ଘରେ ଖାଇବା ରୋଷେଇ ହବା ବି ବନ୍ଦ ହେଇଥିଲା। ଏବଂ ସେ ଘଟଣା ଯେତେବେଳେ ଆରମ୍ଭ ହେଲା ଇନକ୍ୱାରି ହବା, ବହୁତ ତଥ୍ୟ ସମ୍ମୁଖକୁ ଆସିଲା, କୋଉଭଳି ଭାବରେ ତା ଦେହରେ କିଏ ଇନଭଲ୍ଭ ଥିଲେ, ସେ ନିଜେ ପୋଡ଼ିକି ମରିନଥିଲା, ତାକୁ ପେଟ୍ରୋଲ ଯୋଗେଇ ଦିଆଯାଇଥିଲା ଏବଂ ପେଟ୍ରୋଲ ଯୋଗେଇଥିବା ପିଲାମାନେ ତାଙ୍କୁ ସେଇ ସମୟରେ ଏସ୍ ସାଇନି ଆଇଜି ଥିଲେ, ତାଙ୍କର ତଦାରଖରେ, ତାଙ୍କ ନେତୃତ୍ୱରେ କେସ୍ ଯେତେବେଳେ ଇନଭେଷ୍ଟିଗେସନ ହଉଥିଲା, ସେତେବେଳେ ଦୁଇ ଜଣ ଏବିଭିପିର ପିଲାଙ୍କୁ ବନ୍ଧା ମଧ୍ୟ ହେଇଥିଲା। ଏବଂ ସେତେବେଳେ ଏ ଘଟଣା ସମ୍ମୁଖକୁ ଆସିଥିଲା, ସେଠିକାର ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସ୍ଥାନୀୟ ବିଧାୟକ ମାନସ ଦତ୍ତଙ୍କର ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ସେ ଗୋଷ୍ଠୀ କନ୍ଦଳରେ ଦୁଇଟି ଏବିଭିପି ଟିମ୍ର ଡିଷ୍ଟର୍ବାନ୍ସରେ ସୌମ୍ୟାଶ୍ରୀର ଜୀବନ ଗଲା। ସେତେବେଳେ ବିଜୁ ଜନତା ଦଳ ତା ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ଦମ୍ଭର ସହ ମେରୁଦଣ୍ଡ ଭାବରେ ଠିଆ ହେଇଥିଲା। ଆମେ ବହୁ ଲଢେଇ ମଧ୍ୟ କରିଥିଲୁ। କିନ୍ତୁ ମଝିରେ ଏସ୍ ସାଇନିଙ୍କର ତାଙ୍କୁ ଛୁଟିରେ ପଠେଇ ଦିଆଯିବା, ତାଙ୍କୁ ବଦଳି କରାଯିବା, ସେ ମଧ୍ୟ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗତ 2 ଦିନ ତଳେ ମୁଁ ଭୋଗରାଇ ଯାଇଥିଲି। ଭୋଗରାଇରେ ସୌମ୍ୟାଶ୍ରୀ ବିଶିଙ୍କର ପରିବାରକୁ ଭେଟିଲି, ତାର ବାପା, ତାର ମା, ତାର ଭାଇଙ୍କୁ ଭେଟିଲି। ଆଉ କିଛି ଘଟଣା ମଧ୍ୟ ମତେ ବିଚଳିତ କଲା। ଯେବେଠୁ ଏସ୍ ସାଇନିଙ୍କର ବଦଳି ହେଇଛି, ସେବେଠୁ ଏ କେସ୍ ସମ୍ପୂର୍ଣ୍ଣ ସୁପ୍ତ ହେଇଯାଇଛି। ଏ କେସ୍ ଗୋଟେ ପାଦ ଆଗକୁ ବଢି ନାହିଁ। ଏବଂ ସୌମ୍ୟାଶ୍ରୀଙ୍କର ବାପା ଏବଂ ମାଙ୍କର କହିବା ଅନୁସାରେ, ଯୋଉ ଆଙ୍ଗେଲରେ ଇନକ୍ୱାରି କରାଯାଉଥିଲା, ଯୋଉ ଆଙ୍ଗେଲରେ ତାର ସାଙ୍ଗ ଦୁଇ ଜଣଙ୍କୁ ଧରା ହେଇଥିଲା, ସେ ଆଙ୍ଗେଲରେ ଇନକ୍ୱାରି କରିବା ଏସ୍ ସାଇନିଙ୍କର ବଦଳି ପରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ତେଣୁ ମୋର ଡିମାଣ୍ଡ, ତାର ଆଗାମୀ ଜୁଲାଇ 14 ତାରିଖ ଦିନ ଶ୍ରାଦ୍ଧ ବାର୍ଷିକ ହବାକୁ ଯାଉଛି, ତାର ମୃତ୍ୟୁର ଗୋଟେ ବର୍ଷ ପୁରିବାକୁ ଯାଉଛି। ତେଣୁ ଯଦି ଏ କେସ୍କୁ ଆଗକୁ ନ ବଢାଯାଏ, ବର୍ତ୍ତମାନ ସୁଦ୍ଧା ଫାଇନାଲ ଚାର୍ଜସିଟ୍ ଦାଖଲ ମଧ୍ୟ ହେଇନାହିଁ, ତା ପରିବାର ଫାଇନାଲ ମାଗୁଛି, ତାକୁ ମଧ୍ୟ କୌଣସି ଆଳରେ ମନା କରି ଦିଆଯାଇଛି। ତେଣୁ ତା ପରିବାରର କହିବା ଅନୁସାରେ ତାଙ୍କର ଡିମାଣ୍ଡ ତାର ସ୍ମୃତିସ୍ତମ୍ଭ ଏବଂ ତା କେସ୍କୁ ଆଉ ଥରେ ଇନକ୍ୱାରି କରାଯାଉ। ଯଦି ସରକାର ଇନକ୍ୱାରି ନ କରନ୍ତି, ଯଦି ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ଆଗାମୀ ସମୟରେ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ଏବଂ ସରକାରଙ୍କୁ ଉତ୍ତର ରଖିବାକୁ ପଡିବ। କୋଉ କଥାକୁ ଘଣ୍ଟ ଘୋଡେଇବାକୁ ଯାଇ, କୋଉ ପିଲାଙ୍କୁ ବଞ୍ଚେଇବାକୁ ଯାଇ ସରକାର ଏସ୍ ସାଇନିଙ୍କର ବଦଳି କରିକି ତାଙ୍କୁ ଛୁଟିରେ ପଠେଇକି ସେ କେସ୍କୁ ସେଇଠି ବନ୍ଦ କରିଦେଲେ। ଯଦି ଏଭଳି ନ ହୁଏ, ତାର ଶ୍ରାଦ୍ଧ ଦିବସଠୁ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ। ଆଗାମୀ ସମୟରେ ସୌମ୍ୟାଶ୍ରୀ ଭଳି ଝିଅ ଯୋଉଭଳି ଭାବରେ ଏମିତି ଜୀବନ ନ ଯାଉ, ସେଥିପ୍ରତି ବିଜୁ ଜନତା ଦଳ ତତ୍ପର ରହିଛି ଏବଂ ଲଢେଇ ଜାରି ରଖିବ ନବୀନ ବାବୁଙ୍କ ନେତୃତ୍ୱରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।